ଆଉ କିଛି ମାସର ଅପେକ୍ଷା, ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ସରିଲା ରେଳପଥ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପ୍ରକ୍ରିୟା। ଆଉ 110 କିଲୋମିଟର ସ୍ପିଡ୍ରେ ହୋଇଛି ପାସେଞ୍ଜର ଟ୍ରେନ୍ର ସ୍ପିଡ୍ ଟ୍ରାଏଲ୍ ରନ୍, ଯାହାକୁ ନେଇ ଏବେ ବୌଦ୍ଧବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଷ୍ଟେସନରେ ପ୍ରଥମ ଟ୍ରେନ୍ ଦେଖିବା ଲାଗି ଲାଗିଥିଲା ଲୋକଙ୍କ ଭିଡ଼। ବୌଦ୍ଧ ଜିଲ୍ଲାର ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଫର୍ଦ୍ଦ। ଜିଲ୍ଲାକୁ ଗଡ଼ିବାକୁ ଯାଉଛି ରେଳଗାଡ଼ି। ସୁବର୍ଣ୍ଣପୁର ଷ୍ଟେସନଠାରୁ ବୌଦ୍ଧ ଷ୍ଟେସନ ପର୍ଯ୍ୟନ୍ତ ଏବେ ସଫଳ ହୋଇଛି ରେଳ ବିଭାଗର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା। ରେଳ ମନ୍ତ୍ରାଳୟରୁ ଅନୁମତି ମିଳିବା ପରେ ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ପୂର୍ବତଟ ରେଳବାଇ ବିଭାଗର ସିଆର୍ଏସ୍ ପକ୍ଷରୁ ସେଫ୍ଟି କମିଶନର ଆସି ସମସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିବା ବେଳେ ସରିଛି ପାସେଞ୍ଜର ଟ୍ରେନ୍ର ସ୍ପିଡ୍ ଟ୍ରାଏଲ୍ ରନ୍। ଘଣ୍ଟା ପ୍ରତି ପାଖାପାଖି 110 କିଲୋମିଟର ବେଗରେ ରେଳ ଟ୍ରାକ୍ରେ ଗଡ଼ିଛି ରେଳଗାଡ଼ି। ସୁରକ୍ଷା ପ୍ରମାଣପତ୍ର ମିଳିବା ପରେ ଖୁବ୍ ଶୀଘ୍ର ରେଳ ମନ୍ତ୍ରାଳୟ ତରଫରୁ ଗ୍ରୀନ୍ ସିଗ୍ନାଲ।
ସିଆର୍ଏସ୍ ହେଇଛି, ଯାହାଫଳରେ ଆସନ୍ତା ଏକ ମାସ ଭିତରେ ଯେଉଁ ବଲାଙ୍ଗୀର ପଟୁ ବୌଦ୍ଧକୁ ଟ୍ରେନ୍ ଆସିବା କଥା, ଯାତ୍ରୀବାହୀ ଟ୍ରେନ୍ କୁହନ୍ତୁ, ପାସେଞ୍ଜର କଥା କୁହନ୍ତୁ ବା ଏକ୍ସପ୍ରେସ୍ କଥା କୁହନ୍ତୁ, ମାସେ ଭିତରେ ଏଇ ଟ୍ରେନ୍ ଚଳାଚଳ ହେବ, ଯାହାଫଳରେ ବୌଦ୍ଧରୁ ବଲାଙ୍ଗୀର ଲୋକ ଯିବା ଆସିବାରେ ସୁବିଧା ହେବା ସହିତ ଯେଉଁ ଟ୍ରେନ୍ ଲାଇନ୍ରେ ବସିବାର ବହୁ ଜଣଙ୍କର ଆଗ୍ରହ ଥିଲା, ତାହା ସଫଳ ହୋଇପାରିବ।
ଷ୍ଟେସନର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଥିବା ବେଳେ କେବଳ ପାରିପାର୍ଶ୍ୱିକ ନିର୍ମାଣ କାର୍ଯ୍ୟ ବାକି ରହିଛି। ବୌଦ୍ଧ ଷ୍ଟେସନ ସି କ୍ଲାସ୍ ଜଙ୍କସନ ହୋଇଥିବା ବେଳେ ଯେଉଁଠି ରହିଛି ଗୋଟିଏ ମେନ୍ ଲାଇନ୍ ଓ ସାତୋଟି ଲୁପ୍ ଲାଇନ୍, ଯାହାର ତଦାରଖ ସିଆର୍ଏସ୍ ନିଜେ କରିଛନ୍ତି। ଷ୍ଟେସନରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇସାରିଥିବା ବେଳେ station master room, ticket counter room, relay room, signal room, staff room ସହିତ ବ୍ୟାଟେରୀ ରୁମ୍ ଇତ୍ୟାଦିର ସମସ୍ତ କାର୍ଯ୍ୟ ସରିଛି। ଆଉ ଅନ୍ୟପଟେ ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ, ଅପେକ୍ଷା ଗୃହ, ଫୁଡ୍ କ୍ରସ୍ ପାଥ୍ ଆଦି ନିର୍ମାଣ ସରିଛି। ଆଉ ଯାହା କିଛି ଆନୁଷାଙ୍ଗିକ କାର୍ଯ୍ୟ ଅଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସରିବ।
ये बहुत ही बड़ा मील का पत्थर है किसी भी प्रोजेक्ट में, क्योंकि बिना सीआरएस इंस्पेक्शन के रेलवे कोई भी गाड़ी कभी भी नहीं चला सकती है। तो आज सीआरएस इंस्पेक्शन हो जाने से इस प्रोजेक्ट में फाइनलिटी आ जाती है कि आज सीआरएस ने इस प्रोजेक्ट को अगर ओके कर दिया तो अब इसमें गाड़ी चलाई जा सकती है। ये अभी तो हमारा जो स्टेशन की क्लास है, उसमें एनएसजी 6 क्लास में ही होगा, क्योंकि पैसेंजर फुटफॉल जब तक बढ़ती नहीं है, स्टेशन से अर्निंग नहीं आती है, तब तक उस स्टेशन को ऊपर नहीं ले जाते हैं। पर जो एनएसजी 6 क्लास भी है, उसमें पैसेंजर की सुविधाएं जो भी हैं, जैसे प्लेटफॉर्म्स आप देख ही रहे हैं।